ରାମପୁର ଗ୍ରାମରେ ଗୋଟିଏ ମୋହିତ ନାମକ ଧୋବା ରହୁଥିଲା। ତା ପାଖରେ ବହୁତ ସାରା କୁକୁଡ଼ା ଥିଲା ଏବଂ ସେମାନେ ପ୍ରତିଦିନ 100ଟି ଅଣ୍ଡା ଦେଉଥିଲେ। ସେ ସବୁ ଅଣ୍ଡାକୁ ରଖୁଥିଲା। ମୋହିତ ତା ସ୍ତ୍ରୀକୁ କହେ।
ରାଖୀ, ମୁଁ ଅଣ୍ଡା ବିକ୍ରି କରିବାକୁ ଯାଉଛି। କୁକୁଡ଼ାମାନଙ୍କୁ ଦାନା ଦେଇଦେବୁ।
ରାକ୍ଷୀ କହେ।
ହଁ, ଦେଇଦେବି।
ବିକ୍ରି କରିବା ପାଇଁ ସହରକୁ ଯାଉଥିଲା। ଗୋଟେ ଦିନ ମୋହିତ ତାଙ୍କ ଘରକୁ ଫ୍ରିଜ୍ କିଣିକି ଆଣେ। ଗାଁରେ କାହା ଘରେ ମଧ୍ୟ ଫ୍ରିଜ୍ ନଥିଲା। ମୋହିତ ମିଠା ନେଇକି ତାର ସାଙ୍ଗ ଘରକୁ, ସୁମନ୍ତ ଘରକୁ ଯାଏ। ମୋହିତ କହେ,
ନିଅ ସୁମନ୍ତ ଭାଇ, ମିଠା ଖାଅ।
ସୁମନ୍ତ।
କୋଉ କଥାର ମିଠା?
ମୋହିତ କହିଲା,
ଆଜି ମୁଁ ଫ୍ରିଜ୍ କିଣିକି ଆଣିଲି।
ସୁମନ୍ତ।
କଣ, ଫ୍ରିଜ୍? ଏହା ତ ସବୁଠୁ ଭଲ କଥା।
ମୋହିତ ଯେତେବେଳେ ପଳେଇ ଯାଏ, ସୁମନ୍ତ ତା ସ୍ତ୍ରୀକୁ କହେ, ସୁମନ୍ତ।
ଏମାନଙ୍କୁ କୁକୁଡ଼ା ବହୁତ ଅଣ୍ଡା ଦଉଛି। ଏଇ କୁକୁଡ଼ାମାନଙ୍କ ଅଣ୍ଡାରେ ଏମାନେ ବହୁତ ଧନୀ ହେଇଯାଉଛନ୍ତି। ଆଉ ଗୋଟେ ଆମର ଗାଈ ଅଛି। ଗୋଟେ ଦିନରେ କେବଳ 5 ଲିଟର ଦୁଧ ଦିଏ।
ସୁମନ୍ତର ସ୍ତ୍ରୀ କହେ,
ଆଉ ଯେବେ ବି ତାଙ୍କ ଘରକୁ କିଛି ନୂଆ ଜିନିଷ କିଣିକି ଆଣନ୍ତି, ତେବେ ମିଠା ନେଇକି ଆମ ଘରକୁ ଆସନ୍ତି। କେମିତି ରହିବ ଆମେ ଏମାନଙ୍କ କୁକୁଡ଼ା ଚୋରେଇକି ଆମ ଘର ଆଣିନେଲେ।
ସୁମନ୍ତ କହେ,
କଣ ପାଗଳ ହେଇଯାଇଛ ନା କଣ?
ସୁମନ୍ତର ସ୍ତ୍ରୀ
କହେ, ଆରେ ପାଗଳ ହେଇ ଯାଇଛ ନା କ'ଣ? କୁକୁଡ଼ାମାନଙ୍କୁ ଏଇଠି ନେଇ ଆଣ ଏବଂ ତାଙ୍କ ରଙ୍ଗ ବଦଳାଇ ଦେବ ଏବଂ ଗାଁର ଲୋକମାନଙ୍କୁ କହିଦେବ ବଜାରରୁ କିଣିକି ଆଣିଛୁ।
ସୁମନ୍ତ ତା ସ୍ତ୍ରୀକୁ କହେ,
ଠିକ୍ କଥା କହିଛ।
ରାତ୍ରି ସମୟରେ ଯେତେବେଳେ ମୋହିତ ଏବଂ ତା ସ୍ତ୍ରୀ ରାକ୍ଷୀ ଶୋଇଯାଇଥାନ୍ତି, ସୁମନ୍ତ ଲୁକିକି ତାଙ୍କ ଘରେ ଯାଏ ଏବଂ କୁକୁଡ଼ାମାନଙ୍କୁ ତାଙ୍କ ଘରରୁ ଆଣି ପକାଏ। ଆଉ ଗୋଟେ ଦିନ ଯେତେବେଳେ ମୋହିତ ଏବଂ ରାକ୍ଷୀ ଶୋଇକି ଉଠନ୍ତି, ସେମାନେ ଦେଖନ୍ତି ସେଠାରେ କୁକୁଡ଼ା ନାହାନ୍ତି। ରାକ୍ଷୀ
କହେ, ହେ ଭଗବାନ, ଏଇ କୁକୁଡ଼ାମାନେ କୁଆଡ଼େ ଚାଲିଗଲେ?
ମୋହିତ ଏବଂ ରାକ୍ଷୀ ତାଙ୍କ ପଡ଼ୋଶୀର ଲୋକମାନଙ୍କ ଉପରେ ଧ୍ୟାନ ଦିଅନ୍ତି ନାହିଁ। ମାନଙ୍କୁ ଖୋଜି ବୁଲନ୍ତି। ଯେତେବେଳେ ଗାଁରେ କୁକୁଡ଼ା ନ ମିଳେ, ତେବେ ଜଙ୍ଗଲରେ ବସିକି କାନ୍ଦନ୍ତି। ସେଦିନ ଦୁହେଁ ଖାଦ୍ୟ ମଧ୍ୟ ଖାଆନ୍ତି ନାହିଁ। ରାକ୍ଷୀ କହେ,
କିଏ ଜାଣି ଆମ କୁକୁଡ଼ା କିଏ ନେଇଗଲା।
ମୋହିତ ଦେଖେ ଜଙ୍ଗଲରେ କିଛି କୁକୁଡ଼ା ବୁଲୁଛନ୍ତି।
ରାକ୍ଷୀ, ଏମାନେ ତ ଆମ କୁକୁଡ଼ା ନୁହନ୍ତି।
ବୋଲି କହେ।
ମୋହିତ, ହଁ, ଏମାନେ ଆମର କୁକୁଡ଼ା ନୁହନ୍ତି, କିନ୍ତୁ ଲାଗୁଛି ଭଗବାନ ଏମାନଙ୍କୁ ଆମ ପାଇଁ ପଠେଇଛନ୍ତି, ଅଥବା ଏମିତି ଘଞ୍ଚ ଜଙ୍ଗଲରେ କାହାକୁ କେମିତି ଏମିତି କୁକୁଡ଼ା ମିଳିଯିବ?
ରାକ୍ଷୀ ଏବଂ ମୋହିତ ସେଇ କୁକୁଡ଼ାମାନଙ୍କୁ ତାଙ୍କ ଘରକୁ ଆଣି ପକାନ୍ତି। ଆଉ ଗୋଟେ ଦିନରୁ ରାକ୍ଷୀ କୁକୁଡ଼ାମାନଙ୍କର ଅଣ୍ଡାକୁ ଆଣେ, ସେତେବେଳେ ତାକୁ ଗୋଟେ ସୁନାର ଅଣ୍ଡା ଦେଖାଦିଏ। ରାକ୍ଷୀ କହେ,
ଆରେ ଶୁଣୁଛ, ଦେଖ ମୋତେ କ'ଣ ମିଳିଛି।
ମୋହିତ।
କଣ, ସୁନାର ଅଣ୍ଡା? ଏହା ତ କୁକୁଡ଼ା କେମିତି ଦେଲା? ମୋହିତ, ଲାଗୁଛି ଏହି କୁକୁଡ଼ା ପ୍ରତିଦିନ ଗୋଟେ ସୁନାର ଅଣ୍ଡା ଦିଏ।
ମୋହିତ ଏବଂ ରାକ୍ଷୀକୁ ପ୍ରତିଦିନ ସୁନାର ଅଣ୍ଡା ମିଳିବା ଦ୍ୱାରା ହେଇଗଲେ। ସେମାନେ ଶୀଘ୍ର ଗୋଟେ ବଡ଼ ଘର କିଣନ୍ତି ଏବଂ ଗୋଟେ ଗାଡ଼ି ମଧ୍ୟ କିଣନ୍ତି। ସୁମନ୍ତ କହିଲା,
ଏହି କୁକୁଡ଼ାମାନେ ହଇରାଣ କରିଦେଉଛନ୍ତି।
ସୁମନ୍ତର ସ୍ତ୍ରୀ।
ମୋହିତର ତ ଏତିକି ବଡ଼ ଘର ବନିଗଲା ଏବଂ ସେମାନେ ଗାଡ଼ି ମଧ୍ୟ କିଣିନେଲେ। କିଛି ବୁଝି ହେଉନି, ସେମାନଙ୍କ ପାଖରେ ଏତିକି ପଇସା କୋଉଠୁ ଆସିଲା?
ସୁମନ୍ତ ଲୁକିକି ମୋହିତ ଏବଂ ରାକ୍ଷୀର କଥା ଶୁଣେ। ମୋହିତ କହେ,
ଆଜି ଆମେ ଏଠାରେ ଯେମିତି ଅଛୁ, ନିଜ କୁକୁଡ଼ାର ମାନଙ୍କ ଦ୍ୱାରା ହିଁ ଅଛୁ। ଏମାନେ ପ୍ରତିଦିନ ଗୋଟେ ସୁନାର ଅଣ୍ଡା ନ ଦଉଥିଲେ ଆମେ କେବେ ବି ଧନୀ ହେଇ ନ ପାରନ୍ତୁ।
ସୁମନ୍ତ କହିଲା,
ଆଚ୍ଛା, ଲାଗୁଛି ତାଙ୍କ କୁକୁଡ଼ାର ପେଟରେ ବହୁତ ସାରା ସୁନା ଅଛି।
ମୋହିତ ଏବଂ ମୋହିତର ସ୍ତ୍ରୀ ଯେତେବେଳେ ଶୋଇଯାଆନ୍ତି, ତେବେ ସୁମନ୍ତ ରାତ୍ରିରେ ତାଙ୍କ ଘରକୁ ଯାଏ ଏବଂ ସେଇ କୁକୁଡ଼ାମାନଙ୍କୁ ମଧ୍ୟ ତାଙ୍କ ଘରରୁ ନେଇଯାଏ। ସୁମନ୍ତ ସୁନାର ପାଇବାର ଲାଲସାରେ କୁକୁଡ଼ାମାନଙ୍କୁ ହାଣିଦିଏ, କିନ୍ତୁ କିଛି ସୁନା ପାଏ ନାହିଁ। ଗାଁରେ ଚୌକିଦାର କହେ,
ଆରେ, ଏଇଟା ତ ମୋହିତର ଭାଇର ନୂଆ କୁକୁଡ଼ା ଗୁଡ଼ାକ। ତୁମେ ତାକୁ ମାରିଦେଲ?
ଚୌକିଦାର। ଗାଁରେ ପଞ୍ଚାୟତ ଡାକରା ପଡ଼େ। ଗାଁ ଲୋକେ କହନ୍ତି ସୁମନ୍ତ ଏବଂ ତା ସ୍ତ୍ରୀକୁ ଗାଁରୁ ତଡ଼ି ଦେବାକୁ।